ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଜିର ଏହି ଭିଡ଼ିଓରେ ଆମେ ସ୍ୱାଧୀନତା ଦିବସ ଉପଲକ୍ଷେ ଏକ ସୁନ୍ଦର ଏବଂ ସରଳ ଭାଷଣ ଜାଣିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାନ୍ତୁ। ଏବେ ଆସିବା ବିଷୟବସ୍ତୁକୁ, ସ୍ୱାଧୀନତା ଦିବସର ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥିଗଣ ଏବଂ ମୋର ଶ୍ରଦ୍ଧେୟ ସାନ ବଡ଼ ଭାଇ ଭଉଣୀ ଓ ସହପାଠୀଗଣ, ଆଜିର ଏହି ପବିତ୍ର 78ତମ ସ୍ୱାଧୀନତା ଦିବସ ଅବସରରେ ମୁଁ କିଛି କହିବାକୁ ସୁଯୋଗ ପାଇଛି। ତେଣୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତ୍ରୁଟି ଥିଲେ ମାର୍ଜନ କରିବେ। ସ୍ୱାଧୀନତା ଏବଂ ସ୍ୱତନ୍ତ୍ରତା ପ୍ରତ୍ୟେକ ବ୍ୟକ୍ତିର ଜନ୍ମଗତ ଅଧିକାର। ପ୍ରତ୍ୟେକ ବ୍ୟକ୍ତି ଚାହେଁ ଯେପରି ସେ ଏକ ସ୍ୱାଧୀନ ଜୀବନ ଲାଭ କରିପାରିବ ଏବଂ ଏହି ସ୍ୱାଧୀନ ଜୀବନ ସେତେବେଳେ ସମ୍ଭବ ହୁଏ, ଯେତେବେଳେ ସେ ଗୋଟିଏ ସ୍ୱାଧୀନ ରାଷ୍ଟ୍ରର ନାଗରିକ ହୋଇପାରେ। ପରାଧୀନ ରାଷ୍ଟ୍ରର ନାଗରିକ ବିଦେଶୀ ଶାସକମାନଙ୍କ ଶାସନର ଡୋରିରେ ଆବଦ୍ଧ ହୋଇ ସେମାନଙ୍କର ସ୍ୱତନ୍ତ୍ରତା ହରାନ୍ତି। ସେହି ପରାଧୀନତାର ବିଶୃଙ୍ଖଳାରେ ସେମାନେ ହୁଅନ୍ତି ନିଷ୍ପେଷିତ। ଦିନ ଥିଲା, ଏହି ଭାରତ ମାତା କହୁଥିଲା ସୁନାର ଦେଶ। ଏହି ଭାରତକୁ ମିଳିଥିଲା ବିଶ୍ୱଗୁରୁର ଉପାଧି। ଏହି ଭାରତ ବିଶ୍ୱବିଖ୍ୟାତ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହି ସ୍ୱର୍ଣ୍ଣପ୍ରସୂ ଭାରତ ମାତା ହେଲା ପରାଧୀନତାର ବେଡ଼ିରେ ବନ୍ଦିନୀ। ଏହାର କାରଣ କ'ଣ ଥିଲା ଜାଣନ୍ତି? କେବଳ ଏକତାର ଅଭାବ। ସେତେବେଳେ ଅନେକ ରାଜା ମହାରାଜା ଭାରତକୁ ଶାସନ କରୁଥିଲେ। ଯେତେବେଳେ ଇଂରେଜ ଶାସନର ସିପାହୀ ବା ସୈନ୍ୟମାନେ ଭାରତରେ ସାମ୍ରାଜ୍ୟ ବିସ୍ତାର ପାଇଁ ଲାଗି ରହିଥିଲେ, ସେତେବେଳେ ଆମ ରାଜା ମହାରାଜାମାନେ ନିଜ ନିଜ ମଧ୍ୟରେ କଳହରେ ଲିପ୍ତ ଥିଲେ। ସେମାନଙ୍କ ମଧ୍ୟରେ ନା ଥିଲା ଏକତା ଭାବ, ନା ଥିଲା ଭ୍ରାତୃତ୍ୱ ଭାବ। କେବଳ ଥିଲା ନିଜ ନିଜ ମଧ୍ୟରେ କଳହ କରି ସାମ୍ରାଜ୍ୟ ବିସ୍ତାର କରିବା। ଇଂରେଜମାନେ ସେହି କଳହର ସୁଯୋଗ ନେଇ ଭାରତକୁ ନିଜ ଅଧୀନକୁ ଆଣିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏହି ମାଟିରେ ପୁଣି ଜାଗି ଉଠିଥିଲା ସ୍ୱାଭିମାନର ଭାବନା। ପ୍ରତ୍ୟେକ ବ୍ୟକ୍ତି ଏକତ୍ରିତ ହୋଇଥିଲେ ଏବଂ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ସଂଗ୍ରାମ ଓ ଆନ୍ଦୋଳନକୁ ଖାତିର ନକରି ଏ ଦେଶର ଅଗଣିତ ବୀରପୁରୁଷ, ଯୁଗପୁରୁଷ, ମହାପୁରୁଷମାନେ ସାଜିଗଲେ ଗୋଟିଏ ଗୋଟିଏ ଶହୀଦ ଏବଂ ତତ୍ପରେ ଭାରତ ହୋଇଗଲା ସ୍ୱାଧୀନ, ଅର୍ଥାତ୍ ଆମେ ହୋଇଗଲୁ ସ୍ୱାଧୀନ ଭାରତର ସ୍ୱାଧୀନ ବିହଙ୍ଗ। ଆଜି ଆମ ଭାରତ ହୋଇସାରିଛି ଏକ ଧର୍ମ ନିରପେକ୍ଷ, ସମାଜବାଦ ଓ ଗଣତାନ୍ତ୍ରିକ ରାଷ୍ଟ୍ର। ସେହି ବୀରପୁରୁଷମାନେ କରିଥିବା ପ୍ରତ୍ୟେକଟି ପ୍ରୟାସ ସଫଳ ହେଲା। ଆଉ ସେହି ଦିନଟିକୁ ମନେ ରଖିବା ପାଇଁ ଆମେ ଆଜି ପାଳନ କରୁଛୁ ଏହି ସ୍ୱାଧୀନତା ଦିବସ। ଏହା ଏକ ଜାତୀୟ ପର୍ବ। ଏହାକୁ ଭାରତର ପ୍ରତ୍ୟେକ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଆମେ ପାଳନ କରୁଛୁ। ଏହାର ମୂଳ ଲକ୍ଷ୍ୟ ହେଉଛି ଆମର ସେହି ବୀରପୁରୁଷମାନଙ୍କୁ ମନେ ପକାଇବା। ଆମର କର୍ତ୍ତବ୍ୟ ଆମ ଭାରତର ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା, ଭାରତର ପୂର୍ବ ଗୌରବକୁ ଫେରାଇ ଆଣିବା ଏବଂ ଭାରତକୁ ବିଶ୍ୱଗୁରୁର ପଦବୀରେ ପଦବାଚ୍ୟ କରିବା। ଆମେ ଭାରତର ନାଗରିକ ହିସାବରେ ଶପଥ ନେବା ଯେ ଭାରତ ପ୍ରତି ଆମେ କର୍ମ କରିବା ଓ ନିଜ ଜୀବନକୁ ଉତ୍ସର୍ଗ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।